अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ଆପଣ ଆମ ଏମଏଲଏ ମ୍ୟାଡମକୁ ପୋଡ଼ିକି ମାରିଲେ, ଆଉ ଏବେ ଆପଣ ଆମ ଦୁର୍ଗା ମାକୁ ପୋଡ଼ି ମାରିବାକୁ ଚେଷ୍ଟା କରୁଛନ୍ତି।
କାହ୍ନା, ଇଏ କଣ କରୁଛୁ ତୁ? ବେ ଛାଡ଼ ମତେ। ଆରେ ମୁଁ ଏସବୁ କାହିଁ କରିବାକୁ ଯିବି? ବେ ଛାଡ଼ ମତେ।
ମୁଁ ଆପଣଙ୍କୁ ଛାଡ଼ିବିନି ବାବା। ଆପଣ ଆମଠୁ ଆମ ମାକୁ ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି ନା? ମୁଁ ଆପଣଙ୍କୁ ଜୀବନରୁ ମାରିଦେବି।
ଛାଡ଼ ମତେ, ଛାଡ଼ ମତେ। ଏ କାହ୍ନା,
ମୁଁ ଆଜି କହିଦଉଛି ବାବା, ଯଦି ମୋ ମାଙ୍କର କିଛି ହେଇଯାଏ ତାହେଲେ ମୁଁ ଆପଣଙ୍କୁ ଜୀବନରୁ ମାରିଦେବି, ଛାଡ଼ିବିନି ଆପଣଙ୍କୁ।
ତୁ ଏ କଣ କରୁଛୁ କାହ୍ନା? ମୁଁ ତ ବାବା, ତୁ ମତେ ମାରିଦେବା କଥା କହୁଛୁ?
ଖାଲି ବାବା ଡାକିଦେଲେ କେହି କା ବାବା ହେଇଯାଆନ୍ତିନି। ମୁଁ ଠିକ ବୁଝି ସାରିଛି, ମୋ ବାବା ହଉଛନ୍ତି ଅଭିନବ ମହାରଥୀ, ଆପଣ ନୁହଁ। ଆଉ ମୁଁ ଏ କଥା ବହୁତ ଭଲ ଭାବେ ବୁଝି ସାରିଛି। ପ୍ରଥମେ ଆପଣ ଏମଏଲଏ ମ୍ୟାଡମକୁ ପୋଡ଼ି ମାରିବାକୁ ଚେଷ୍ଟା କରିଥିଲେ, ଆଉ ଏବେ ଆମ ଦୁର୍ଗା ମାଙ୍କୁ ଚେଷ୍ଟା କରୁଛନ୍ତି ପୋଡ଼ିକି ମାରିବା ପାଇଁ। ମୁଁ ଆପଣଙ୍କୁ ଛାଡ଼ିବିନି, କେବେ ବି ଛାଡ଼ିବିନି ଆପଣଙ୍କୁ।
ତୁ ଏ ଖାନଦାନ ରକ୍ତର ନୁହେଁ, ସେଇଥିପାଇଁ ତୁ ମୋ ଉପରୁ ଆଜି ହାତ ଉଠେଇଦେଲୁ। ତୁ ଯଦି ମହାରଥୀ ଖାନଦାନ ରକ୍ତ ରହିଥାନ୍ତୁ ତାହେଲେ ମୋ ଉପରୁ ହାତ ଉଠେଇବା କଥା କେବେ ବି ଚିନ୍ତା କରୁନଥାନ୍ତୁ।
ଖାନଦାନର ରକ୍ତ ନୁହେଁ ମାନେ ମୁଁ କ'ଣ ଅଭିନବ ମହାରଥୀଙ୍କ ପୁଅ ନୁହଁ?
ରାଧିକା, ତୁ କ'ଣ ପାଗେଳି ହେଇଗଲୁଣି? ଏତେ ବଡ଼ କଥା ତୁ ଏଠି କାହିଁକି କହିଲୁ? କ'ଣ ଦରକାର ଥିଲା ତୋର କହିଲୁ କହିବା? ଦୁର୍ଗା ମା ମନା କରିଥିଲେ ନା, ମନା କରିଥିଲେ ନା ମା କି ଏସବୁ କଥା ତମମାନେ କାହା ଆଗରେ କିଛି ବି କହିବନି, ଫିର ବି
ବାସ୍ ଦିଦି, ଏସବୁ ନୀତି ନିୟମ, ବଡ଼ମାନଙ୍କ କଥା ମାନିବା, ଏସବୁ ବହୁତ ହେଇଗଲା। ଆଉ କେତେ କଷ୍ଟ ସହୁଥିବୁ ତୁ? ତୋର ଆଉ ଜିଜୁଙ୍କ ଭିତରେ ପୁଣି ଥରେ ଡିଷ୍ଟର୍ବାନ୍ସ ହଉ ସେ କଥା ମୁଁ ଚାହେଁନି।
କିନ୍ତୁ ତା ବୋଲି ତୋର ଏତେ ବଡ଼ କଥା ବୈଭବ ବାବୁଙ୍କ ଆଗରେ କହିବା କ'ଣ ଦରକାର ଥିଲା ରାଧିକା? ହଁ, କ'ଣ ଦରକାର ଥିଲା? ମୁଁ ତାକୁ ହ୍ୟାଣ୍ଡେଲ କରିନେଇଥାନ୍ତି ଏ କଥାକୁ, କିଛି ବି ଗୋଟେ କହିକି ବୈଭବ ବାବୁଙ୍କୁ ଏ କଥା ମୁଁ ଆଡଜଷ୍ଟ କରିନେଇଥାନ୍ତି। ତୁ କାହିଁକି କହୁଥିଲୁ?
ତମେ ଦି ଜଣ ନିଜ ନିଜ ଭିତରେ ଆଉ କେତେ ଲଢ଼ିବ ଦିଦି? ଏଇସବୁ ଛୋଟ ଛୋଟ କଥା ପାଇଁ ନିଜ ସମ୍ପର୍କ କେତେ ଖରାପ କରିବ? ସବୁବେଳେ ତୁ ଚୁପ୍ ରହୁଥିବୁ ଆଉ ବିନା କାରଣରେ ଜିଜୁ ତତେ ଭୁଲ ବୁଝିକି ଡିଭୋର୍ସ ଦେବା କଥା କହୁଥିବେ। ଏସବୁ କ'ଣ ତତେ ଠିକ ଲାଗୁଛି ଦିଦି? ଏସବୁ ଶେଷ କରିବା ଦରକାର ଦିଦି, ପଛେ ଯାହା ବି ହଉ ପତି ପତ୍ନୀଙ୍କର ସମ୍ପର୍କ ସବୁବେଳେ ଠିକ ରହିବା ଦରକାର।
ମୁଁ ଏ ଘରର କେହି ନୁହେଁ। ଏ ମହାରଥୀ ପରିବାରର ମୁଁ ଉତ୍ତରାଧିକାରୀ ନୁହେଁ। ମୁଁ ବୈଭବ ମହାରଥୀ ନୁହେଁ, ଆଉ କିଛି। ତାହେଲେ ମୁଁ କିଏ? ମୋ ପରିଚୟ କ'ଣ?
ବୈଭବ ବାବୁ, ଆପଣ ଚିନ୍ତା କରନ୍ତୁନି। ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନୁହେଁ, ଆପଣ ଭୁଲ ଭାବୁଛନ୍ତି। ଆପଣ କାହିଁକି ଏସବୁ କଥା କାହିଁକି ଆପଣ ଭାବୁଛନ୍ତି? ମୋ କଥା ଶୁଣନ୍ତୁ, ଆପଣ ଏବେ ବି ଏ ଘରର ପୁଅ ବୈଭବ ବାବୁ। ଆପଣ ହୁଏତ ଏ ଘରର ଉତ୍ତରଦାୟଦ ହେଇପାରନ୍ତି କି ନ ହେଇପାରନ୍ତି, କିନ୍ତୁ ଏଇ ଘରେ ତ ଆପଣଙ୍କର ଲାଳନ ପାଳନ ହେଇଛି ନା, ଏଇ ଘରେ ତ ଆପଣ ଛୋଟରୁ ବଡ଼ ହେଇଛନ୍ତି ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।